ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମାଲିକ, ଆରେ ଇଆଡ଼େ ଇଆଡ଼େ, ଆରେ ଇଆଡ଼େ ଆସ। ଆରେ ଏଠୁ ଭୋଗ ନିଅ, ବୁଝିଲ? କୋଇଲି ବୈକୁଣ୍ଠ ଆଡ଼େ ଟିକେ ବୁଲିଯିବ, ତାପରେ ଜଗନ୍ନାଥଙ୍କ ଦର୍ଶନ ସାରିକି ଏଇ ଆନନ୍ଦ ବଜାର ଆଡ଼େ ଯାଇକି ଏଇ ପେଟେ ଅଭଡ଼ା ଖାଇକି ଘରକୁ ଫେରିବ। ଏ ମା, ଆରେ ତୁଳସୀ ଟିକେ ପାଇବୁ, ଏ ହୁଣ୍ଡିରେ ପଇସା ପକେଇବୁ। ଏଇଠି ଆସେ, ଆସେ, ଏଇଠି ବେତ ପାଖରେ ଟିକେ ଖାଇଦେବୁ, ବେତ ପାଖରେ ଟିକେ ଖାଇବୁ, ଦେଖିବୁ ଏଇଠି ସବୁ ଦୋଷ ପୁରା ଲୀନ ହେଇଯିବ। ମାଲିକ, ଆରେ ଇଆଡ଼େ ଆସ।
ମରିଗଲେ ପାଣି ପତର ମିଳିବ, ମଉଜ ମିଳିବ ନାହିଁ ହେ। ମଉଜ ପାଇଁ କି ଥାଉ ତୁମ ଧାମ ମର୍ତ୍ତ୍ୟ ବୈକୁଣ୍ଠ ହୋଇ ହେ। ବଡ଼ ଜାଗାଟାରେ ରାନ୍ଧି ଖାଉଛ ହେ ବାଇ ହାଣ୍ଡି ନା ତାର। ଛଟା ଡେଲେ ମାକୁ ଘିଅ ଅନ୍ନ ଖଟା ବାସେ ଆନନ୍ଦ ବଜାର। ତମେ କାହାକୁ ଦେଇଛ କେଞ୍ଚେ, ମଣିକା ପାଇଁ ଥୋଇଛ ମେଞ୍ଚେ। ତମେ କାହାକୁ ଦେଇଛ କେଞ୍ଚେ, ପୁଣି କା ପାଇଁ ଥୋଇଛ ମେଞ୍ଚେ। କିଏ ଡାକି ଡାକି ଥକି ଯାଏ କିଏ ହୋ, କିଏ ଡାକି ଡାକି ଥକି ଯାଏ କିଏ, ନ ଡାକିଲେ ତମେ ଧାଇଁ ଯାଅଟି। କଣ ମାଲିକ, ଆମ କଥା ଶୁଭୁଛି ଟି?
ହଁ, ଶୁଭୁଛି।
ମଣିମା ହୋ, ମଣିମା ହୋ, ମଣିମା ହୋ, ମଣିମା ହୋ, ମଣିମା ହୋ, ମଣିମା ହୋ।
ଏ କିଏ?
ପତା ନା। ଓଳିକି ଓଳିକି।
ତମେ ଯେଡ଼ିକି ଆମେ ବି ସେଡ଼ିକି। ଇଏ ଗବାଇ ନା? ଆରେ ଜଗାର ଦର୍ଶନ ସବୁବେଳେ ମିଳୁଛି, ତମ ଦର୍ଶନ କଣ ଦେଖା ନାହିଁ? କଣ ନଥିଲ କି?
ପତା ନା, କଲିକତାର ଇଲେକ୍ସନ ଚାଲିଛି। ଖାଲି ଗୋଟେ ସୁମିତି ବାନାର୍ଜୀ ବୋଲି ମୋର ଗୋଟେ ଜଣେ ଯଜମାନ ଅଛନ୍ତି।
ଏ ବଗଳେ।
ମତେ ଡାକିକି ନେଲେ, କହିଲେ ଆମର ସେଠି ରାଜନୀତି ଚାଲିଛି, ଘରେ ଗୋଟେ ପୂଜା ଅର୍ଚ୍ଚନା ଅଛି। ପାର୍ଟି ପଳେଇଲି, 20 ଦିନ ରହିକି ଆଇଲି।
ଆରେ ବା।
ଏପଟେ ଆମ ସାଇଜାତ ଶେଷ।
ଆରେ ହେ, ତାହେଲେ ତ ଥାଳ ପୁରା ଭରିକି ଆସିଥିବ ଆଉ। ଏଇ ଇଏ ତମଙ୍କର ତାହେଲେ ଇଏ 2 ମାସ ପର୍ଯ୍ୟନ୍ତ ମନ୍ଦିର ନ ଆସିଲେ ଚଳିବ। ଆଉ ତମର ତ ପାର୍ଟି ପାୱାରରେ ଅଛି ନା, ଆଉ ତମର ଅସୁବିଧା କଣ?
ଆଏ ହବନି, ମାନେ ମୋହନ ସରକାର ଲୋକଙ୍କ ସରକାର, ବୁଝିଲ?
କଣ?
ପାର୍ଟି ତମର ତ ହଜମ ହବନି ଆଉ, ଯାହା କହିଛୁ ତା କରୁଛୁ।
ଏଇଠି ଆରେ ଏ ଗବାନା, ଆରେ ତମେ ଯୋଉ କଥାଟା କହିକି ଏ କ୍ଷମତାକୁ ଆସିଥିଲ, ଏ ସବୁ ପୂରଣ କଲଣି ତ? ଖାଲି ଆମ ସରକାର ଡବଲ ଇଞ୍ଜିନ ସରକାର, ଇଏ କଣ କୋଉ ଆଡକୁ ଶୋଭା ପାଉଛି?
ପତ୍ୟାନା, ତମର ଗୋଟେ ଭଲ ଗୁଣ କଣ କହିଲ?
କୋଉଟା?
ଯୋଉ ଘଟଣାଟା ପାର୍ଟି ଘଟୁଛି, ତମେ ସେଇଟା କିଛି ଜାଣୁନ।
ଅଛି ନା? ହଁ, କଣ ହେଲା?
ଆରେ କହିଥିଲୁ ସରକାରକୁ ଆସିଲେ ତା ପରଦିନ ଆମେ ଚାରିଦ୍ୱାର ଖୋଲିବୁ। ପାର୍ଟି ଖୋଲିଲୁ ନା ଖୋଲିଲୁନୁ?
ଖୋଲିଲା।
ରତ୍ନଭଣ୍ଡାର ଯେତେବେଳେ ଖୋଲା ହେଲା, ନିଲୁଆନା ଥିଲେ, ମାନେ ଆମ ଜୟନ୍ତୀ ଷଡଙ୍ଗୀ।
ହଁ, କଣ ହେଲା?
ହେଲା?
ଏ ଯାହା ହେ କୁହ।
ଥିଲେ ରିକୁ ପଟ୍ଟନାୟକ ଥିଲେ।
ଯିଏ ଥାନ୍ତୁ, ମୁଁ କଣ ତାଙ୍କୁ ଚିହ୍ନିନି?
ପାର୍ଟି ଓମ ପ୍ରକାଶ ବାବୁ ଥିଲେ।
ଆରେ ମୁଁ ଚିହ୍ନିଛି।
ସମସ୍ତେ ଥିଲେ।
ବିରୋଧୀ ଦଳ ସେଗୁଡାକ। କାହିଁ ତାଙ୍କ କଥା କହୁଛ?
ପାର୍ଟି ସବୁ ପ୍ରେଜେଣ୍ଟ ଥିଲେ, ମଣି ଜାଣିଲେ ତ? ରତ୍ନଭଣ୍ଡାର ବି ଟାଇମରେ ଖୋଲିଲୁ।
ଖୋଲିଲ ତ? ଆରେ ଗଣତି ମଣତି କଲ। ଆରେ ତମେ କିଏ ହେଇ? ଆରେ ଯୋଉ ଜଗା ଏ ଜଗତର ନାଥ ଜଗନ୍ନାଥ, ଆରେ ଯିଏ ସଂସାରକୁ ଇଏ ପାଳନ କରୁଛି, ତମେ ତାର ଗଣତି ମଣତି କରିବାକୁ କିଏ ହୋ? ଆରେ ତମେ କେବଳ ହନେଇଲ ଇଏ ଜଗାକୁ ନେଇକି ରାଜନୀତି କରୁଛ।
ଇଏ ପାତାନା।
ଏ କଣ?
ପାତାନା।
ରହ ହେ, ଛାଡିକି ଠିଆ ହୋ, ବିରୋଧୀ ଦଳ।
ତମର ଗୋଟେ ଭଲ ଗୁଣ କଣ କହିଲ?
ଏ ପୁଣି ଭଲ ଗୁଣ ଅଛି।
ଘଟଣା ଯୋଉ ଘଟୁଛି, ତମେ ସେଗୁଡା ପାର୍ଟି କିଛି ଜାଣୁନ।
ଏଇଠି ଏ କଣ ଗୋଟିଏ କଥା ଖାଲି କହୁଛ ମ?
ଜଗାକୁ ନେଇକି ରାଜନୀତି ଆମେ କରିନୁ।
ଆଉ କିଏ?
ଆରେ ତମେ କରିଛ।
କାହିଁକି?
ଆରେ ତମେ ସେ କୋଟି ବ୍ରହ୍ମାଣ୍ଡର ଠାକୁର, ଯିଏ ସମସ୍ତଙ୍କୁ ଆହାର ଯୋଗାଉଛି। ଆରେ ତମେ ବିଜେଡି ବାଲା ତାକୁ ବୁଲେଇ ବୁଲେଇ ଦୁଆର ଦୁଆର ବୁଲେଇକି ଭିକ ମଗେଇଲ, କଣ ହେଲା? ରେଜଲ୍ଟ କଣ ହେଲା?
କଣ ହେଇଛି?
ମୂଳ ପୋଛ ପୁରା ଉପାଡ଼ିକି ଫୋପାଡ଼ି ଦେଲା ଜଗା। ଯେତେବେଳେ କହୁଛ ଆମକୁ ରାଜନୀତି, ରାଜନୀତି।
ଏ ଗବାନା, ୟା ଟିକେ ଶୁଣ।
ହଁ, କହୁନା।
ୟା ଟିକେ ଶୁଣ ବା।
ଆଇ, ଶୁଣୁଛି।
ଆରେ ତମେ ଯୋଉଠି ଠିଆ ହେଇଛ କୋଉଟା ଜାଣିଛ ତ?
ହଁ, କୋଉଠି ଠିଆ ହେଇଛ କହୁନା?
ପରିକ୍ରମା ପ୍ରକଳ୍ପ ମାର୍ଗ। ଦେଖ, ପାଣ୍ଡିଆନ ବାବୁ, ନବୀନ ବାବୁ ଏଇଟା କରିଥିଲେ। ଦେଖ କେତେ ସୁନ୍ଦର ଦିଶୁଛି।
ଏ ନନା, ତମେ ଘଟଣା କିଛି ଜାଣୁନ।
କଣ? ପୁଣି ସେଇ ଘଟଣା, କଣ ଘଟଣା?
ତମର ଏଟା ଭଲ ଗୁଣ।
ଏ କୋଉ ଘଟଣା ଘଟିଛି?
ଯୋଉ ସୁନ୍ଦର କଲ, ଭଲକିରି ଦେଖ। ଏ ନନା, ଏମ୍ବାର ମଠ ଥିଲା ଗଣେଶ ଜୁଏଲାରୀ ଫ୍ରଣ୍ଟରେ, ଗଲା ହଟେଇ ଦେଲ। ଏଠି ସାନ ଛତା ମଠ ଥିଲା, ତାକୁ ହଟେଇ ଦେଲ।
ହଁ, ହେଲା। ଆରେ ହଟିଲା ବୋଲି ତ ଏତେ ସୁନ୍ଦର।
ପଞ୍ଜାବୀ ମଠ ଥିଲା, ତାକୁ ହଟେଇ ଦେଲ। ଏଇ ଲକ୍ଷ୍ମୀ ବଜାର ପାଖରେ ଦେଖ, ଲକ୍ଷ୍ମୀ ମାର୍କେଟ ପଟକୁ ଉତ୍ତର ପାର୍ଶ୍ୱ ମଠ ଥିଲା, ପାଟି ତମେ ତାକୁ ବି ହଟେଇ ଦେଲ।
କେତେ ଖୋଲା ଦିଶୁଛି ଦେଖୁନା।
ଏଇଠି ନନା ଗୋଟାଏ କଥା ମନେ ରଖ, ଆରେ ଶ୍ରୀ ମନ୍ଦିରକୁ ମଠ ସୁନ୍ଦର, ବଡ ଦଣ୍ଡକୁ ସାଧୁ ସନ୍ଥ ସୁନ୍ଦର। କଣ କଲ?
ସେମାନେ କେତେ ଅସନ୍ତୁଷ୍ଟ ହେଇଗଲେ ତମ ଉପରେ ଜାଣିପାଇଲନି? ପୋଛିଦେଲେ।
ଏ ଛାଡ଼, ଅସନ୍ତୁଷ୍ଟ କାଇଁ? ଏ ସେତେବେଳେ ଯୋଉ ମାଣିଆ ସବୁ ଉଡୁଥିଲା ପାଇନାହାନ୍ତି କି ଅସନ୍ତୁଷ୍ଟ? ଏ ଶୁଣ। ଏ ତମ ସରକାର ତ ବର୍ତ୍ତମାନ ଆସି ଯାଇଛନ୍ତି। ଏବେ ପୁରା କୁଆଡେ ତମ ସ୍ୱର୍ଣ୍ଣ ଅଳଙ୍କାର ଗଣତି ମଣତି ଚାଲିଛି, ଏବେ ସବୁ ଠିକ ଅଛି ତ?
ତମେ ପରା କାଲି ବିରୋଧୀ ଦଳ, ତମେ ଦେଖିକିରି ହସିବ।
ଆମେ ଆରେ ହସଉଛ।
ହସିବ ନା ଆଉ କଣ? ଇଏ ନନା, 1978 ମସିହାରେ ଗଣତି ମଣତି କାମ ହେଇଥିଲା, ସତ୍ୟବାଦୀ ପ୍ରେସ କାଗଜରେ ଟିପା ହେଇକିରି ଥିଲା।
ଥିଲା।
ଏବେ ଦେଖା ହେଲା।
ଏବେ କଣ?
48 ବର୍ଷ ପରେ, ମାନେ 2026 ମାର୍ଚ୍ଚ 25 ତାରିଖରେ ଯୋଉ ଗଣତି ମଣତି ହେଲା, ଟୋଟାଲ ପୁରା ସେମ୍ ସେମ୍, ବରଂ 118 ପ୍ରକାର ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ପୁଷ୍ପରାଗ, ଗୋମେଦ, ପ୍ରବାଳ, ମରକତ, ଇଏ କେତେ ପ୍ରକାର ଦକ୍ଷିଣା ଫକ୍ଷିଣା ବଢିକିରି ଦାନ ଦକ୍ଷିଣାରେ 148 ପ୍ରକାର ଅଳଙ୍କାର ହେଇଛି।
ହଁ, କଣ? ହଁ, ହେଲା,
ମଣି ସିଏ ଜଗା ଜିନିଷଟି ମାଲିକ ସେଥିରେ ହାତ ମାରିଲେ ରଖେଇଦବ।
କଣ ହେଲା?
ଆଉ ଯୋଉତିକି ରହିଛି ପୁଣି ମେ 11 ତାରିଖରେ ହବ।
ବଢିଆ। ଆଉ ଏ ହେଇଠି ମାଲିକେ, ତମ ସରକାର ହେମିତି ଆସିକି ଡେଟକୁ ଡେଟ୍, ଡେଟକୁ ଡେଟ୍ ସବୁ ଗଡେଇ ଚାଲିଛନ୍ତି। ଆଉ ହୟୋ, ଇଏ 24 ବର୍ଷର ଶାସନ କରିଥିଲେ କିଏ? ନବୀନ ବାବୁ।
ପାତିଆ ନା।
ତାଙ୍କ କଲରକୁ, ତାଙ୍କ ରଙ୍ଗକୁ ବଦଳେଇଲାକୁ ଆଉ ତମକୁ ପରା ସେ 24 ବର୍ଷ ଲାଗିବ। ଆଉ ଇଏ ସୁନା ଅଳଙ୍କାର ଇଏ ଦେଢ ବର୍ଷ ହେଲା ସରୁନି, କେତେ ଦିନ ଲାଗିବ ଜଣା ନାହିଁ। ଆଉ ଏଇଥିରେ ବଡ ବଡ ଖାଲି ବାହାପିଆ କଥା କହୁଛ ନା? କାହିଁ ବାହାପିଆ କଥା ଗୁଡା କହୁଛ ଏ?
ଇଏ ପାତିଆ ନା।
କଣ ହେଲା?
ତମର ଗୋଟେ ଭଲ ଗୁଣ କଣ କହିଲ?
ପୁଣି ଭଲ ଗୁଣ ଥିବ ନା?
ଘଟଣା ଯାହା ଘଟୁଛି ତମେ ସେଗୁଡା କିଛି ଜାଣୁନ।
ଚୁପ୍, କାହିଁ ବାହାପିଆ କଥା ଗୁଡା କହୁଛ ଏଇ ନୁନେ?
ଆଉ ଏ ଗଣତି ମଣତି କଣ ମନକୁ ହେଇଯିବ? ପର୍ବପର୍ବାଣୀ ଦିନରେ ହବନି।
ମଣି?
ଶନିବାର ରବିବାର ଦିନ ହବନି।
ରାଇଟ କଥା।
ତାର ପୁଣି ମାହେନ୍ଦ୍ର ବେଳା ଅଛି ନା, ଖାଲି ମନକୁ ମନ ଗଣତି ମଣତି ହେଇଯିବ।
ରେଡି।
ବାକି ତମେ ସେଗୁଡା କିଛି ବୁଝୁନା।
ତାହେଲେ ହଉ, ହେଲା ହେଲା। ଏଇଠି ସରକାରଙ୍କ ଏସଓପି ଅନୁସାରେ ତମ ଗଣତି ମଣତି ଠିକ ଚାଲିଛି, ଠିକ ଅଛି। ଏଇଠି ଏ ନନା ଗବାନା, ୟା ଟିକେ ଶୁଣ ବା। ଏ କାନ ଡେରିକି ଶୁଣ। ଇଏ ତମ ଗଣତି ମଣତି ସେଇ ପଞ୍ଚାୟତ ଇଲେକ୍ସନରେ ପୁରା ଜଣା ପଡିବ। ଇଏ ଭୋଟର ମାନେ ଲେଖୁଛନ୍ତି, ଖାତା କଲମ ଧରିକି ତମର ବି ସେ ହିସାବ ରଖୁଛନ୍ତି। ତମ ରେଜଲ୍ଟ ବାହାରିବ ସେଇ 2029 ମସିହାରେ, ହେଲା।
ଇଏ ନନା, ଗୋଟେ କଥା କହିବି?
ଆଉ ଗୋଟା କଣ, ଦିଟା, ତିନିଟା, ଚାରିଟା, ପାଞ୍ଚଟା କହୁନ।
ଇଏ ଯୋଉ ଗଣତି ମଣତି ହେଲା, ଇଏ ଭିଡିଓ ଗ୍ରାଫିକ୍ସ ହେଲା, 3D mapping ହେଲା, ଇଏ ଡକୁମେଣ୍ଟେସନ ଜରିଆରେ ସରକାରଙ୍କୁ ଦିଆ ହେଇଗଲା।
ହଉଛି? ଇଏ ଗୋଟେ
ଆରେ ଆମ କାମ ଆମେ ଏଇଟା କଲୁ। କିନ୍ତୁ ପାର୍ଟି, ତମେ ଯୋଉ ସାଧାରଣ ନିର୍ବାଚନ କଥା କହିଲ, ସିଏ ତ 2029ରେ ଅଛି, କିନ୍ତୁ ମେନ୍ ପଞ୍ଚାୟତ ନିର୍ବାଚନ ବେଳକୁ ତମ କଥା ସ୍ପଷ୍ଟ ହେଇଯିବ।
କଣ?
କାହିଁକି କହିଲ?
କାହିଁକି?
ତମର ଟ୍ରାକ୍ଟର ନାହିଁ, ତମର ବଳଦ ନାହିଁ, ତମର ଲଙ୍ଗଳ ନାହିଁ, ତେଣୁ ତମେ ହଳ କରିବାର ଚାନ୍ସ ନାହିଁ।
ନାହିଁ। କଣ ହେଲା?
ଏବେ ଦେଖ, ଚାରିଆଡେ ଚାଲିଛି ମିଶ୍ରଣ ପର୍ବ। ଅମକଠୁ ବିଜେଡି ନେତା ଆସିକିରି ମିଶିଲେ ବିଜେଡି, ଅମକ ଆଡୁ ଅମକ ଦଳରୁ ଆସିଲେ ପାର୍ଟି ମିଶିଲେ ବିଜେପିରେ। ତେଣୁ ଭଲ ଭାବରେ କନଫର୍ମ ହେଇଯାଅ ନା। ଇଏ ତ ସାଧାରଣ ନିର୍ବାଚନ କଥା ଛାଡ଼, ପଞ୍ଚାୟତ ନିର୍ବାଚନ ବେଳକୁ ଜଣା ପଡିଯିବ।
ନନା।
କାହିଁକି କହିଲ?
ଆରେ ପାଟି ଟିକେ ବାଡିଆ ବତା ଦିଅ ଏ ନନା, ଏ।
ଚକା ଆଖି ସବୁ ଦେଖୁଛି।
ହଉ, ହେଲା ହେଲା। ଏ ନନା, ଏ ଯା, ଏତେ ଗପନି, ବାପିଆ କଥାଟା ବହୁତ କହିଲ। ଏ ଯା, ତମେ ସେଠି ଯାତ୍ରୀ ଡାକୁଛନ୍ତି, ଯା ସେପଟକୁ ଯା।
ହଁ, ମୁଁ ଯିବି। I ତମେ ଯାଉନ।
I ତମେ ଯା ହେ।
ଆଇ ତମେ ଆରେ ମୋର ଏଇନା ହୋଟେଲରୁ 5ଟା ପାର୍ଟି ଅଛନ୍ତି, କାଲିଠୁ ନମ୍ବର ଦେଇଛନ୍ତି, ଏଇନା ଆସିକି ପାର୍ଟି ପହଞ୍ଚିବେ।
ଏ ଯା, ତମେ ଯା। ହେଲା।
ଯାତ୍ରୀ ଗୁମାସ୍ତା କାମ କରୁଛୁ ଆମେ କଣ କରୁଛୁ ନା କଣ?
ହେଲା। ନନା, ଆରେ ନନା, ମୁଁ ଏବେ ଚାଲିଲି। ଏଇଠି ହିସାବ କରିବ କାଳିଆ।